ଢେଙ୍କାନାଳ ସହରର ପାଖାପାଖି 30ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଗଣେଶ ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଆଡମ୍ବର ସହକାର ସହିତ ପୂଜା କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ମଣ୍ଡପରେ ଗଣପତିଙ୍କର ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣରେ ଝଲସୁଛି ଢେଙ୍କାନାଳ ସହର।
ଢେଙ୍କାନାଳ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ, କିନ୍ତୁ ଏବେ ଢେଙ୍କାନାଳରେ ଗଣେଶ ପୂଜା ମଧ୍ୟ ବେଶ ଜାକଜମକରେ ପାଳିତ କରାଯାଉଛି। କିଭଳି ରୂପେ ଏ ପୂଜାକୁ ସେମାନେ ପାଳନ କରୁଛନ୍ତି, କନକ ନ୍ୟୁଜକୁ ସ୍ୱାଗତ କରୁଛି। କଣ କହିବା, ଚଳିତ ବର୍ଷ ଯୋଉ କରୁଛନ୍ତି ଗଣେଶଙ୍କ ମୂର୍ତ୍ତି ଯୋଉ ଆଣିଛନ୍ତି ଲାଲବାଗଚା ରାଜା, ଏଇ କନସେପ୍ଟ କେମିତି, ମାନେ ଏତେ ଦୂରରୁ ଆଣିଲେ ମୁମ୍ବାଇ?
ଦେଖନ୍ତୁ, ଏଇଟା ଆମର ଆକ୍ଚୁଆଲି 2 ବର୍ଷ ପୂର୍ବର ମାନେ ପ୍ଲାନିଂ ଥିଲା, କିନ୍ତୁ ମାନେ ଡିଷ୍ଟାନ୍ସ ଯୋଗୁଁ ଆମେ ସେଟା ସକ୍ସେସ୍ ହେଇପାରୁନଥିଲା। ତେଣୁ ଆମେ ଲାଷ୍ଟ 6 ଇୟର ହେଲାଣି ଆମେ ଗୋଟେ ମାନେ ଭିନ୍ନତା ମଧ୍ୟରେ ଏକତା, ଏଇ ଜିନିଷକୁ ଆମେ ଗୋଟେ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛୁ। ସାରା ଭାରତର ଭିନ୍ନ ଭିନ୍ନ ରାଜ୍ୟର ଭିନ୍ନ ଭିନ୍ନ ସଂସ୍କୃତି, ପରମ୍ପରା, ବେଶଭୂଷାକୁ ଆମେ ଆମ ଗଣେଶ ପୂଜା ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଲାଷ୍ଟ ଇୟର ଆମେ ଆନ୍ଧ୍ରପ୍ରଦେଶକୁ ମାନେ ତିରୁପତି ମହାରାଜଙ୍କର ମୂର୍ତ୍ତି କରିଥିଲୁ ଏବଂ ସବୁ ସଦସ୍ୟମାନେ ଆମର ଭସାଣିରେ ସାଉଥ ଇଣ୍ଡିଆନ ମାନଙ୍କର ବେଶଭୂଷା ପରିଧାନ କରି ଯାଇଥିଲେ। ତା ପୂର୍ବ ବର୍ଷ ପଞ୍ଜାବୀ ମାନଙ୍କର ପରିଧାନ କରି ଯାଇଥିଲେ। ତା ପୂର୍ବ ବର୍ଷ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ ହେଇଥିଲା ଏବଂ ରଥରୂଢ଼ ହେଇଥିଲେ ଆମ ମହାପ୍ରଭୁ ଗଜାନନ। ତେଣୁ ପ୍ରତ୍ୟେକ ବର୍ଷ ଆମେ ଏମିତି ପୂର୍ବରୁ ଆମେ ପାଲିଙ୍କିରେ ନେବା ଏବଂ ପୂର୍ବରୁ ଆମେ ବଳଦ ଗାଡ଼ିରେ ମହାପ୍ରଭୁଙ୍କୁ ନେବା, ଆମେ ବହୁତ ବହୁତ ଏକ୍ସପେରିମେଣ୍ଟ କରୁଛୁ ଏବଂ ଲୋକମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ ବହୁତ ଆଦୃତ ମଧ୍ୟ ହେଇଛି। ଚଳିତ ବର୍ଷ ଆମେ ଯୋଉ ଲାଲବାଗଚା ରାଜା, ଆପଣ ଜାଣିଥିବେ, ସାରା ଭାରତ ବର୍ଷର ଏକ ଫେମସ୍ ତଥା ସବୁଠୁ ବଡ଼ ପୂଜା ଅନୁଷ୍ଠାନ ଲାଲବାଗଚା ରାଜାଙ୍କର ଯୋଉ ଗଣେଶ ମୂର୍ତ୍ତି ରହିଛି ମହାପ୍ରଭୁଙ୍କର, ଆମେ ବମ୍ବେରୁ ସେଇ ସ୍ଥାନରୁ 1700 କିଲୋମିଟର ଦୂରରୁ ଆମେ ଆଣିକି ଢେଙ୍କାନାଳରେ ପହଞ୍ଚେଇଛୁ।
ନିଶ୍ଚିତ ରୂପେ ଯାହା କହିଲେ କି ସେ କିଛି ନା କିଛି ନୂତନତ୍ୱ ପ୍ରତିବର୍ଷ କରୁଛନ୍ତି, ଏ ବର୍ଷ ମଧ୍ୟ ସେ ନୂତନ ଭାବରେ ଲାଲବାଗଚା ରାଜାଙ୍କୁ ଆଣିଛନ୍ତି। କଣ କହିବା, ଝିଅ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ଲାଗି, କେମିତି ମନରେ ଭାବ ଆସୁଛି, ମୂର୍ତ୍ତି ଦେଖି କେତେ ଦୂର ଖୁସି ଲାଗୁଛି?
ମୂର୍ତ୍ତି ଦେଖିକି ତ ବହୁତ ଖୁସି ଲାଗୁଛି। ଯାହା ହଉ, ଢେଙ୍କାନାଳବାସୀ ବହୁତ ଖୁସି ହେବେ ଯେ ପ୍ରଥମ ଥର ପାଇଁ ମାନେ ମୁମ୍ବାଇର ପ୍ରସିଦ୍ଧ ଲାଲବାଗଚା ରାଜା ଏଠିକି ଆସିଛନ୍ତି। ଆଉ କୁହାଯାଏ ଯେ ତାଙ୍କ ପାଖରେ ଯାହା ଆପଣ ମାଗିବେ ସେ ମାନେ ମନୋକାମନା ପୂରଣ କରନ୍ତି। ତ ମୁଁ ଭାବୁଛି ବୋଧେ ଢେଙ୍କାନାଳ ଲୋକ ବହୁତ ଖୁସି ହେବେ ଆଉ ତାଙ୍କର ଯାହା ଯାହା ଲୋକଙ୍କର ଇଚ୍ଛା ଅଛି ନିଶ୍ଚିତ ପୂରଣ ହବ।
ନିଶ୍ଚିତ ରୂପେ ମହାପ୍ରଭୁ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବେ। କଣ କହିବା, ଏଇ ଯୋଉ ଆପଣଙ୍କର ଚଳିତ ବର୍ଷ ଯୋଉ କରିଛନ୍ତି, କେତେ ବଜେଟ ଆଉ ଏଇ ଯୋଉ ଆଣିଲେ ମୂର୍ତ୍ତି କେତେ କଷ୍ଟସାଧ୍ୟ ଥିଲା?
ଇଏ ଆମର 27 ବର୍ଷର ପୂଜା ଆମର ଆସିକି ପହଞ୍ଚି ଏଇ ବର୍ଷକୁ ମିଶେଇକି। ତ ଆମର ଟ୍ରାନ୍ସପୋର୍ଟିଂ କଷ୍ଟ ସହିତ ମିଶେଇକି ଆମକୁ 1.5 ଲକ୍ଷ ପାଖାପାଖି ପଡ଼ିଗଲା ମୂର୍ତ୍ତି। ଆଉ ସେ ଲୋକମାନଙ୍କ ଖୁସି ଦେଖିକି ଆମକୁ ସେ ପଇସା କିଛି ଲାଗୁନାହିଁ ଆଉ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ସେଇ ଜିନିଷକୁ ନେଇକି। ଭିଡ଼
ତେବେ ଏତେ ଦୂରରୁ ମୂର୍ତ୍ତି ଆସିଲା, ମନରେ ଗୋଟେ ଭୟ ରହୁଥିବ କାଳେ କୋଉଠି କଣ ଦୁର୍ଘଟଣା ହବ କି ଭାଙ୍ଗିଯିବ, କଣ ହବ, ତା ପାଇଁ କଣ ବ୍ୟାକଅପ୍ ଥିଲା କି?
ସେଟା ତ ମନରେ ଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ସେମିତି କିଛି ହେଲାନି, ଆସିକି ପହଞ୍ଚିଗଲା। ପିଲାମାନେ ବହୁତ ଖୁସି ହେଲେ। ଆମର ସେଇ ଡର ସକାଶେ ଆମର 2 ବର୍ଷ ହେଲା ଚେଷ୍ଟା କରିବା ସତ୍ତ୍ୱେ ଆଣିବା ପାଇଁ ବହୁତ ମନରେ ଭୟ ଥିଲା, ଆଉ ସେଇଟାକୁ ଏଇ ବର୍ଷ ଆମେ ପୂରଣ କଲୁ। ଆଉ
ଢେଙ୍କାନାଳରେ ଏ ଗଣେଶ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି ଏବଂ ଅଞ୍ଚଳବାସୀଙ୍କ ମନରେ ବେଶ ଆଗ୍ରହ, ଉତ୍ସାହ ଓ ଆନନ୍ଦ ଖେଳିଯାଇଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।